ଏକ ବଡ଼ ଧରଣର ଛତୁ ଫାର୍ମକୁ ଜାଳିଦେଲେ ଅଜଣା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ାଠାରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ବେଗୁନିଆପଡ଼ାର ମହେନ୍ଦ୍ର କୁମାର ଗୌଡ଼ ନିଜ ଘର ପାର୍ଶ୍ୱରେ ଏକ ଛତୁ ଫାର୍ମ କରିଥିଲେ ଏବଂ ଗତ 4 ମାସ ହେଲା ଏହି ଫାର୍ମରୁ ଦୈନିକ 40ରୁ 50 କେଜି ଛତୁ ବାହାରୁଥିଲା। ତେବେ କୌଣସି ଅଜଣା ଦୁର୍ବୃତ୍ତ ଏହି ଫାର୍ମରେ ନିଆଁ ଲଗାଇ ଦେଇଥିଲେ। ମହେନ୍ଦ୍ର ନିଜ ଘରେ ଶୋଇଥିବା ବେଳେ ସାଇ ପଡ଼ୋଶୀ ନିଆଁ ଲାଗିଥିବା ଦେଖିବାକୁ ପାଇ ମହେନ୍ଦ୍ରଙ୍କୁ ଡାକିଥିଲେ। ଏହାପରେ କୋଦଳା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଛତୁ ଫାର୍ମରେ ଏଭଳି ଭାବେ ନିଆଁ ଲଗାଇଥିବା ଦୁର୍ବୃତ୍ତ ଜଣଙ୍କର ହୀନ ଓ ଅମାନବୀୟ କାର୍ଯ୍ୟକୁ ନେଇ ଅଞ୍ଚଳରେ ନାପସନ୍ଦ କରାଯାଇଛି। ଘଟଣାକୁ ନେଇ ମହେନ୍ଦ୍ର ବେଗୁନିଆପଡ଼ା ଫାଣ୍ଡିରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ପାଖାପାଖି 5 ଲକ୍ଷ ଟଙ୍କାର ଏହି ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ଭାବେ ନିଆଁରେ ଜଳିପଡ଼ି ସର୍ବଶାନ୍ତ ହୋଇଯାଇଥିବା ବେଳେ ଅପରାଧୀଙ୍କୁ ଧରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହେନ୍ଦ୍ର।
ହଁ, ଆପଣଙ୍କ ନାଁ?
ମହେନ୍ଦ୍ର ପ୍ରସାଦ ଗୌଡ଼।
କ'ଣ ଆପଣ ଏ ଛତୁ ଫ୍ୟାକ୍ଟ୍ରି?
ହଁ।
କେମିତି କ'ଣ ଦୁର୍ଘଟଣା ଘଟିଲା, କେମିତି ଅଗ୍ନିକାଣ୍ଡ ଘଟିଲା?
ନାଇଁ, ସେମିତି କିଛି ଜାଣିନି। ମୁଁ ରାତିରେ ଶୋଇଥିଲି ତ ଘଣ୍ଟାଏ ଅଧେ ବେଳକୁ କିଏ ନିଆଁ ମାରିଦେଇଛି ଆଉ।
କିଏ କେଉଁ ଦୁର୍ବୃତ୍ତ ନୂଆ ନିଆଁ ମାରି ଦେଇଛି?
ହୁଁ।
ପ୍ରାୟ କେତେ ଟଙ୍କାର ଆପଣ ଏଠି ବ୍ୟବସାୟ, ଛତୁ ବ୍ୟବସାୟ କେତେ ଟଙ୍କା ଖର୍ଚ୍ଚ କରି କରିଥିଲେ?
5 ଲକ୍ଷ।
5 ଲକ୍ଷ।
ହୁଁ।
କେତେବେଳେ ନିଆଁ ଲାଗିଲା, କେମିତି ଆପଣ କେମିତି ଜାଣିଲେ?
ଆମେ 2ଟା ବେଳକୁ ମୋତେ ସାହି ପଡ଼ିଶା ଲୋକ ଉଠେଇଲେ, ଖବର ବାଡ଼େଇଲେ ଯେ ନିଆଁ ଲାଗିଯାଇଛି ବୋଲି।
ହଁ, ତ ଆପଣ ତାପରେ କ'ଣ କଲେ?
ନାଇଁ, କିଛି ନାହିଁ, ଦମକଳ ବାଲାକୁ ଡାକିଲୁ, ସେ ଦମକଳ ବାଲା ଆସିଥିଲେ। ଆଉ ନିଆଁ ତାଙ୍କ କାମ ସାରିକି ତାଙ୍କ ଗଲେ। ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଛୁ, କ'ଣ ଜଣାପଡ଼ିଲା।
ଆପଣ ଏ ଘଟଣାରେ କିଏ କରିଥାଇପାରେ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେମିତି କାହାକୁ ଆମେ କେମିତି ସନ୍ଦେହ କରୁ?
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି?
କ'ଣ ଆଶା ହେଲେ ଆଉ ଯାହା ପୋଲିସ ବୁଝିବ, ଦୋଷୀକି ଦଣ୍ଡ ଧରିକି ଦଣ୍ଡ ଦେବ। ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସହାୟତା ମିଳିବ ଯଦି, ତାହେଲେ ବି ଫାର୍ମ ଚାଲୁ କରିପାରିବେ ଆଉଥରେ।
ଏଥିସହିତ ସରକାରୀ କ୍ଷତିପୂରଣ ମିଳିଲେ ଉପକୃତ ହୋଇପାରନ୍ତେ ବୋଲି ସେ କହିଛନ୍ତି।